Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ବଡ଼ଓଷା, ବଟ୍ ମୋର ବଡ଼ ଦୁର୍ଭାଗ୍ୟ ଯେ ମୁଁ ଆଜି ମନ୍ଦିର ଯାଇପାରିଲିନି କି ପୂଜା କରିପାରିବିନି। ବଡ଼ ଦୁର୍ଭାଗ୍ୟ ମୋର। ବଡ଼ ଓଷା ତ କରିବି, କାର୍ତ୍ତିକ ମାସ କରିଥିଲି, ଆଜି ମୋର ଓଷା। ତ ଆଜି ବାବା ଯେହେତୁ ଡାଇବେଟିସ୍ ଆଜି ଚେକ୍ ହେଇଥିଲା କାଲି, ତ ବାପାଙ୍କର ଟିକେ ସୁଗାର ଟିକେ ହାଇ ଅଛି, ଜାଦା ନାହିଁ, ବଟ୍ କଣ୍ଟ୍ରୋଲରେ ତ ସେ ଅଛନ୍ତି, ଟିକେ ହାଇ ଅଛି। ତ ସେ ଆଜି, କାଲି ସୋମବାର, ଦେନ୍ ମଙ୍ଗଳବାର, ମଙ୍ଗଳବାର ତ ନୁହଁ, କାଲି ତ ସେ ପୁରା ଖାଲି ଖାଇବେ, ରୁଟିରେ ଡାଇଟ୍ରେ ରହିବେ, ଉଷୁନା ତ ରନ୍ଧା ହେବନି, କିଛି ନାହିଁ। ବାକି ମୁଁ ଆଜି ସଣ୍ଡେ ତ ଏମାନଙ୍କ ପାଇଁକା ଖିଚଡ଼ି ଡାଲମା କରିଦେବି ଭାବୁଛି। ଭାବୁଛ ଖିଚଡ଼ି ଡାଲମା ହେବ, ସାଥିରେ ଦେଖିବି ଆଉ କ'ଣ କରିବା। ତ ଏଇଆ, ଆଉ ବୋଉ ଜଳଖିଆ, ମୁଁ ବି ଜଳଖିଆ। ମୋର ଓଷା ମାନେ ମୁଁ ପୁରା ଉପବାସ କରିକି ରହିପାରିବିନି, ଗ୍ୟାସ୍ ବହୁତ ହେଇଯାଉଛି ମୋର। ମାନେ ଆପଣ ଭାବନ୍ତୁ, କାଲି ଗୋଟେ ଦିନ ଦିନ ସାରା ଶୋଇନି, ରାତି 2ଟାରେ ଏଡ଼ିଟିଂ କରିକି ଶୋଇଲି, ସକାଳ 7ଟା ବାଜିବାକୁ ଥିଲା 10 ମିନିଟ୍ ଉଠିଛି। ମୋତେ 5 ଘଣ୍ଟାର ନିଦ 24 ଘଣ୍ଟାରେ ମିଳୁଛି କି ନାହିଁ, ବହୁତ ରେୟାର। ତ ଏମିତି ହେଲେ କ'ଣ ହେବ ନା, ଗ୍ୟାସ୍ ବହୁତ ହେବ। ଖାଇବା ପିଇବା ଶୋଇବା ଆପଣ ଯଦି ଠିକ୍ରେ ନ ରହିବେ ନା, ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ଇଭିନ୍ ମୁଁ ଗୋଟେ ବିସ୍କିଟ୍ ଖାଇଲେ ବି ମୋର ଗ୍ୟାସ୍ ହେଇଯାଉଛି। ଆପଣ ଭାବନ୍ତୁ, ହଠାତ୍ କିନା ଭୋକ ହେଉଛି, ଯଦି ସେ ସମୟରେ ମୁଁ କିଛି ନ ଖାଇଲି ତ ମୁଣ୍ଡକୁ ଉଠିକି ମାଇଗ୍ରେନ୍ ହେଉଛି, ତ ମୋର ମାଇଗ୍ରେନ୍ ହେଇଯାଏ। ତ ମୁଁ ପୁରା ଉପବାସ ତ କରିପାରିବିନି, ଗ୍ୟାସ୍ ମେଡ଼ିସିନ୍ ମୋର ଚାଲିଛି। ସୋ ମୁଁ ବେଶୀ କିଛି ଜଳଖିଆ ତ ଖାଇ ହିଁ ନେବି, ଦେଖିବି। ବାସ୍ ଏଇଆ ଥିଲା। ଆଉ ଆଜି ମୁରୁଜ ପକେଇବି ବୋଲି ଭାବିଥିଲି, ଆଉ କାଲି ଶେଷ ସୋମବାର ଥିଲା, ମନ୍ଦିର ଯିବାର ଥିଲା, ଆଜି ବି ସବୁ କ୍ୟାନସଲ୍ ହେଇଗଲା, ମୁଁ କିଛି କରିପାରିଲିନି, ମନ ଦୁଃଖ। ବଟ୍ ଆଉ କ'ଣ କରିବି, ସେୟା କରିବାକୁ ପଡ଼ିବ। ଆଉ ସେକେଣ୍ଡ ଥିଙ୍ଗ ହେଇଛି, ଆଜି ଦିନଟା ଏତେ ମୋର ବଡ଼ଓଷା, ମନ ଏତେ ଖରାପ ଲାଗୁଛି କି ଆଜି ଆମ ସାଇଡ଼୍ ଘର ଦିଦି ଭାଇନା ସମସ୍ତେ ଘର ଛାଡ଼ିକି ଯାଉଛନ୍ତି, ସେମାନେ ସିଫ୍ଟ ହେଉଛନ୍ତି ଆଉ ଗୋଟେ ଜାଗାକୁ। ତ ମନ ସେଥିପାଇଁ ବହୁତ ଦୁଃଖ। ମୁଁ ଏବେ ଯାଉଛି ତାଙ୍କରି ପାଖକୁ, ଦେଖିବା ତାଙ୍କର କ'ଣ ସବୁ, ଗାଡ଼ି ତ ଆସିଲାଣି, ମୁଭର୍ସ ଆଣ୍ଡ ପ୍ୟାକର୍ସ ଆସିଗଲେଣି ସବୁ ରେଡ଼ି କରିବା ପାଇଁକା। ତ ଚାଲ ଯିବା, ଦେଖିବା କେତେ ବାଟ ଗଲା, କ'ଣ ହେଲା, ତାଙ୍କୁ ବିଦାୟ ଦେବା। ଓକେ, ଚାଲ ଯିବା, ଷ୍ଟେ ୱିଥ୍ ମି। ଚାଲ। ଏଇଠି କାଇଁ ରିଷି ଭାଇ କାଇଁ? ବଡ଼ ଟେନସନ୍ ସିଏ, ଏସି ଫେସି ଖୋଲା ହେଇଗଲା, ସେ ପୁରା ଟେନସନ୍ରେ କୁଆଡ଼େ ଗଲା ସବୁ। ସେ କାହିଁକି ଖଟ ସବୁ ଥୁଆ ହେଇଛି ତା ଉପରେ।
କୁଆଡ଼େ ଗଲେ ଲିକୁନ? ସିଏ ଆମେ ଆଉ ଗୋଟେ ଜାଗା ଯାଉଛୁ, ଲିକୁନ ପା ଯିବ ମାମା ସାଙ୍ଗରେ ବୁଲିକି ଆସିବ, ବୁଝିଲୁ?
ଓ ମାଇ ଗଡ୍, ସକାଳୁ ସବୁ
କାମ
ହୁଁ କୁଆଡ଼େ ଗଲା ମାମା?
କଣ ଘର ଖାଲି ହଉଛି ମାନେ ସୁଟିଂ କରୁଛ?
ପୁରା ଘରଟା ମୋର ପୁରା ଖାଲି ହେଇଗଲା। ହେ ଭଗବାନ,
ଗଲା, ରାତିରେ ଆସି ଦୁଦାଲି ହେଇଯିବ।
ହେ ଭଗବାନ, ସକାଳୁ ସବୁ ଖାଲି। ମାଇ ଗଡ୍,
ଲିକୁନ, କଣ ହେଲା?
ଦେଖ ସବୁ ଖାଲି ହେଇଗଲା।
ଖାଲି
ତା ଟେନସନ୍ ଏସିଟା ପଳେଇଲା।
ଏସିଟା ପଳେଇଲା। ଓ,
ସେ ସବୁଦିନ ଏସି ଲାଗିବ ମାନେ ଏଠି ରିଷି ଭାଇ ଲଗେଇବନି, ସେ ଯିବ ରୁମ୍ରେ ଲଗେଇବ। ଏସି କ'ଣ ଖୋଲା ହେଇଗଲା? ନୂଆ ଏସି ଆସିବ, କୁଆଡ଼େ ଗଲା?
ଆରେ ଆମ ଘରକୁ ଆଇଲାକୁ ଆଉ ଗୋଟେ ଏସି ହେଇଯାଇଥିବ, ନୂଆ ଏସି।
ଯାହା ସବୁ ଖୋଲି ହେଇଗଲା।
ହାଏ।
ହାଇ ନୁହେଁ, ବାଏ। ତ ଫ୍ରେଣ୍ଡସ୍, ଦୀର୍ଘ 2.5 ମାନେ 2.5 ବର୍ଷ ପରେ ଦିଦି ଆମକୁ ଛାଡ଼ିକି ଯାଉଛନ୍ତି, ଘର ଦ୍ୱାର ଖାଲି କରିକି ଆମକୁ ଏକଲା କରିକି ହାଏ କହୁଛନ୍ତି, ଗୋଟେ ବାଏ କହିବା କଥା ନାଇଁ, not fair.
ବାଏ।
ମାନେ ଆମେ ମା ପୁଅ ଆସିଛୁ, ବିଦାୟ ଦବୁ, କ'ଣ କରିବୁ କିଛି ବୁଝିପାରୁନୁ।
ବୁଲିବାକୁ ଆସିବେନି? ତାହେଲେ ବିଦାୟ ଦେବାକୁ ଆସୁଛ?
ମୋ ପୁଅ ଟେନସନ୍, ରିଷି ଭାଇ କାହିଁ ପଳଉଛି, ତା ଏସିଟା କାହିଁ ପଳଉଛି।
ଏସି ନବାନି?
ଏସି ଏପଟେ ଲାଗିଲେ ସେପଟେ ତାର ଲାଗିଥାନ୍ତା ନା। ଓ ମାଇ ଗଡ୍, ମାନେ ଏକ୍ସପ୍ରେସ୍ କରି ହଉନି କ'ଣ।
ହଁ। ପଚରିଟା ନିହାତି ବାଡ଼େଇବି ଧରିକି। ଖୁସିରେ ଖୁସିରେ ବିଦା କରନ୍ତି। ଆମେ କଣ ଯାଉଛେ ମୁଁ ଫରେନ୍? ପୁରା ବିଦା ହେଇକି ଏଇ 2 କିଲୋମିଟର ରାସ୍ତା।
ବୁଲିବାକୁ ଆସିବେନି କି ଏତେ ଦିନ ଚଳିଲା ପରେ ଆଉ ସ୍ନେହ ଶ୍ରଦ୍ଧା
ହଁ, ଆରେ ଦି
ବୁଲିବାକୁ ଆସେ,
କରିବେନି?
କିଲୋମିଟର ମାତ୍ର।
ଏଇଠି ଦି ହାତରେ ରହୁଥିଲେ,
ହେଲା, ଆଉ ଯା କଣ କରିବା
ଫୋନଟା ଅଛି ନା, ହ୍ୱାଟ୍ସଅପ୍ କଲ୍ ଅଛି ନା, ଭିଡିଓ କଲ୍ ଅଛି ନା, ଏତେ ଜିନିଷ ଅଛି।
କ'ଣ ଟିକେ କଲେ ଚୁଟକିନା ଧରିକି ପଳେଇ ଆଉଥିଲେ।
ଆଉ କଣ କରିବା ଆଉ।
ସ୍କୁଟି ଶିଖିବି ତାପରେ ସ୍କୁଟି ଶିଖିଛି, ହେଲେ ସ୍କୁଟିଟା ନାହିଁ।
ହଉ, ସ୍କୁଟି ନାହିଁ, ବାଇକ୍ ଚଲେଇବ।
ଗୋଡ଼ ପାଇବନି ବାଇକରେ, ଅଙ୍କଲଙ୍କ ଗୋଡ଼ ପାଉନି ଆମର, ନହେଲେ ପଳାନ୍ତି। ସବୁ ଶିଖିଛି।
ସେଇଥିପାଇଁ ସେପଟେ ଟିକେ ମାମା ଦେଖୁନା, କେଡ଼େ ହେଇଗଲା।
ଏ ଇନସଲ୍ଟ ହେଇଗଲା, ଚାଲ ପଳେଇବା ଏଠୁ, ଆମର ଇନସଲ୍ଟ ହେଇଗଲା, ଯିବା। ର ର, ଏଇ ଋଷି।
ଆରେ।
ऐसे करो, चलो।
ଆଉ ଗୋଟେ ଭଲ ବ୍ୟାଗ୍ ଦେଖି ପୁରା
ବଢିଆ ବ୍ୟାଗ ଅଛି, ବଢିଆ ରହିଯିବ ସେ।
ଏ ବ୍ୟାଗଟା ଖାଲି ଅଛି ବା।
ତ ଏଗିଲା ଏଇ ବ୍ୟାଗରେ ଅଛି, ଏଇ ବ୍ୟାଗଟା ହେଇଯିବ ନା ଭାଇନା?
ଏଇ ବ୍ୟାଗରେ ପୁରେଇ ଦିଅ।
କ'ଣ ତୁ ପ୍ୟାକିଂ ହବୁ?
ସଫା କଲେ ପାର୍ସଲ।
ଏଇଟା ସବୁ
ଇଏ ଭାଇ।
ହେଇଛି।
ଏଇଟା ପାର୍ସଲ ହବ, ଏଇଟା ପାର୍ସଲ ହବ।
ଏଇ କାର୍ଟୁନ ଫାର୍ଟୁନରେ କୋଉଥିରେ ବି ହେଇଯିବ। ୟାକୁ ବି ନେଇଯାଅ, ୟାକୁ ନେଇଯାଅ, ଇଏ ନେଇଯା।
କିଛି ନାହିଁ, ଆ ଭିତରେ ବା ଲମ୍ବା ହେଇସାରିଲେ ଦେଇଦେଲେ ହେଇଯିବ।
ହଁ, ୟା ଭିତରେ ବି ହେଇଯିବ, ରାଇଟ୍। ଇଏ ତ ଆରାମସେ ପଶିଯିବ।
ଲିକୁନ ଶୋଇବ ତା ଭିତରେ ବା।
ନା ନା, ତ ଯିବୁନି, ଯିବୁନି। ଇସ୍, ମିନୁ ଭାଉଜର ଆଜି ପୁରା ବସି ପଡ଼ିଛି ଆଜି ପଙ୍ଗତ ପକେଇକି। ଆରେ ବାह, very nice, pink colour lotus, very nice.
ଖାଇବୁ ଦେଲେ।
ମୁନୁ ଆଇଲୁ ଚକୋଲେଟ୍? ଚକୋଲେଟ୍ ଆଇଲୁ ଇଲୋ ବାବା। ହୁଁ।
କିଛି ନାହିଁ, ଆଇଲା ସିଧା ଫ୍ରିଜ ପାଖରେ, ଏଇଠି ଚକୋଲେଟ୍ ଅଛି, ମାନେ ସିଏ ଆଉ କିଛି
ସେ ଜାଣିଛି କୋଉଠି ଚକୋଲେଟ୍ ଥୁଆ ହେଇଛି।
ସେତକ ଜାଣିଛନ୍ତି। ଫ୍ରିଜ ଖାଲି ଢକ୍ ଢାକ୍ ମାଡ଼ ହଉଛି ଟି।
ଫ୍ରିଜକୁ।
ଢକ୍ ଢାକ୍ ମାଡ଼।
ମୋର ଆଜି କି ଦୁର୍ଭାଗ୍ୟ ଲୋ, ନା ମୁଁ ମୁର୍ଜ ପକେଇ ପାରିଲି ନା ମନ୍ଦିର ଯାଇପାରିଲି। ମନ ଦୁଃଖ ପୁରା ଆଜି। ହଉ, ତମେ କର। ମୁଁ ଟିକେ ଚା ଫା ତାଙ୍କୁ ଦିଏ ସମସ୍ତଙ୍କୁ।
କାହାକୁ?
ସେମାନେ ସେତେବେଳେ ଛିଡ଼ା ହେଇଛନ୍ତି।
ଆଙ୍କର କୋଉଠିକି ଗଲେ?
ସେ ସେପଟକୁ ଗଣ୍ଡମୁଣ୍ଡା ପାଖକୁ ପଳେଇଲେ। ସ୍କୁଲ ପାଖ। ଆଜି ଲଞ୍ଚ ପ୍ଲେଟ୍ରେ ଅଛି ଜିରା ରାଇସ୍, ଡାଲମା, କଖାରୁ ଫୁଲ, ଏଇଟା କ'ଣ କଖାରୁ ଫୁଲ ଯେଉଁ ବେସନ ଦେଇକି ଛଣା ହେଇଛି ଏଇଟା, ଆଉ କମଳା ଚକଟା। ଖାଅ, ଚାଲ ଷ୍ଟାର୍ଟ କର। ଗୁଡ୍ ବୟ ଲିକୁନ ଭାଇ, ସବୁ ଫିନିଶ୍ କରିବ। ସୋ ଫ୍ରେଣ୍ଡସ୍, ମୋର ଜିରା ରାଇସ୍ ଡାଲମା ହେଇଗଲା। କଖାରୁ ଫୁଲ ହେଇଥିଲା ଆମର, ତ ତାକୁ ଯେଉଁ ବେସନ ଦେଇକି ଟିକେ ନେଇକି ସବୁ ଦେଇକି ଛାଣି ଦେଇଥିଲି, ତ ସେଇଟା କରିଦେଇଛି। ବାସ୍, କମଳା ଚକଟା ଆଜି ସେତିକି। ବାପାଙ୍କ ପାଇଁ ହେଇଗଲା ପରଟା, ବୋଉ ବି ଖାଇଲେ ଆଉ ମୁଁ ବି ଏକ୍ସଟ୍ରା ପରଟା କରିଦେଇଛି। ମୁଁ କ'ଣ ଖାଇବି ସେ କଥା ଭାବୁଛି, ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି। ଭୋକ ଲାଗିଲାଣି, ସକାଳୁ କିଛି ଖାଇନି। ଚା ବିସ୍କିଟ୍ ଖାଇଥିଲି ଆକ୍ଚୁଆଲି, ଆଉ କିଛି ଖାଇନି। ତ ହଜବେଣ୍ଡ କହୁଛନ୍ତି ପରଟା ଖାଇଦେ, ଭୋକ ସମ୍ଭାଳି ପାରିବୁନି। ଚୁଡ଼ା ଫୁଡ଼ା ଖାଇବାକୁ ଭଲ ଲାଗେନି, ବଟ୍ ଦେଖତେ ଯାହା ହେବ ହେଲା କି ସୁଜି ହାଲୁଆ କରିଦେବି କି ଦେଖିବି, ନହେଲେ ଆଉ ପରଟା ଖାଇବି, ଦେଖିବି ଯାହା କରିବି ଆଉ। ଓକେ, ତ ସ୍ୱପ୍ନା ଦିଦିଙ୍କ ଘରର ସବୁ ପ୍ୟାକିଂ ହେଇଗଲାଣି ଅଲମୋଷ୍ଟ। ଏବେ ଘର ପୋଛାପୋଛି ଚାଲିଛି। ସେମାନେ କୌଣସି ମୁମେଣ୍ଟରେ ବି ବାହାରି ଯିବେ, ତ ସେଥିପାଇଁ କି ମୁଁ କହିଲି ସେମାନେ ଯାଇସାରୁ ନହେଲେ ଖାଇବି। କାହିଁକି ପୁଣି ଖାଉଥିବେ, ସେମାନେ ଡାକିବେ କି କ'ଣ କରିବେ, ତ ଦେଖା କରିକି ସେ ଯିବେ ଯେମିତି ହେଲେ। ତ ସେଥିପାଇଁ ମୁଁ ୱେଟ୍ କରିଛି। ଏବେ ସମସ୍ତେ ଲିକୁନ ବାପା ଖାଇସାରିଲେଣି, ବୋଉ ଖାଇସାରିଲେଣି, ସବୁ ଖାଉଛନ୍ତି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ବାସନ ଫାସନ ମାଜିକି କାମ ଫିନିଶ୍ କରିଦିଏ, ପୁଣି ଯିବି ତାଙ୍କୁ ଦେଖା କରିବା ପାଇଁ। Okay, so stay tuned with me.
ଦିଅନ୍ତୁ, ମୁଁ ରେକର୍ଡ କରିଦେଉଛି। ଆଉ ଆମେ ବହୁତ ଦୁଃଖିତ, ପଳେଇଲେ ଛାଡ଼ିକି।
ଟିକେ ଘର ଭିତରେ ଚେକ୍ କରିଦିଅ, କିଛି ଅଛି ନା ନାଇଁ ଜିନିଷ ମୁଁ ଦେଖି
କଣ ଏବେଠୁ? ଏ ପିଲାଟା ବଡ଼ ବଦମାସ, ଏବେଠୁ କହୁଛି ଖାଲି କାନ୍ଦ। ମୁଁ କାହିଁ ଏବେଠୁ କାହିଁ କାନ୍ଦିବି?
ମୁଁ କହିଲି ଟିକେ ଗ୍ଲିସରିନ୍ ଦେଇଦେବି କାନ୍ଦିବା ପାଇଁ।
ମୁଁ ଏବେଠୁ କାନ୍ଦିବି? ଯାଆନ୍ତୁ ତାପରେ କାନ୍ଦିବି କି ଗଲା ବେଳକୁ କାନ୍ଦିବି? ଆଗୁଆ ଥୋଡ଼ି ନା କିଏ କାନ୍ଦେ ହୁସ୍।
କାନ୍ଦିବା କଥା ଆଗ ଥର।
ନା, ଆମର ଲାଷ୍ଟ ଗାଡ଼ି ଏଇଟା ନାଇଁ କି? ଲାଷ୍ଟ ଟ୍ରିପ୍। ଆଉ ତ ନାଇଁ, ସାମାନ ସବୁ ଖାଲି ହେଇଗଲା ନା, ଆଉ ଖାଲି ଠାକୁର ଟିକେ ଅଛନ୍ତି ଆଉ। ଏଇଟା ଲାଷ୍ଟ।
ଥରେ ବୁଲିକି ଯାଇଥିଲି ସକାଳେ, ଥରେ ବୁଲିକି ଯାଇନଥିଲି କି? ଆଉ ତ
ଜୟ ଶ୍ରୀ ଗଣେଶ ଠାକୁର। ଏଥର ମୁଁ 2 ବର୍ଷ ପୁଷ୍ପାଞ୍ଜଳି ଦେଇଛି ନା।
ଶୋଇପଡ଼ିଲେ ବା।
ଯା, ଜୟ ଶ୍ରୀ ଗଣେଶ।
ଶୋଇପଡ଼ିଲେ।
This could be good for me. Lately, I was feeling like I need a purpose.
ତମକୁ କେହି ଚଢ଼େଇବେନି।
But When you talk to me, give me the impression that I won't scratch your surface. And I could walk for days, searching for your praise. But is it even there to find? Is there a chance for me to clean your memories? Will I slowly lose my mind? Will I slowly lose my mind?
Hello friends, good evening. So ସମୟ ଆସିକି 5:30 ବାଜିଲାଣି, ଅନ୍ଧାର ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଆଜି ଯେହେତୁ ସଣ୍ଡେ, ଲିକୁନ ବାବାଙ୍କର ବହୁତ ଇଚ୍ଛା ଥିଲା, ମାନେ ସନ୍ଧ୍ୟାବେଳେ ଏବେ କହିଲେ, "ମାମା, ଚାଲ ଘୁମିଯିବା, ଟିକେ ଘୁମି ଆସିବା।" ତ ପରିବା ଆଣିବା ପାଇଁ ବି ଯିବାର ଅଛି। ବୋଇଲେ କ'ଣ କରିବି, ଛୋଟ ଛୁଆ, ତାକୁ ଟିକେ ବୁଲେଇ ନେବା ନିହାତି ଜରୁରୀ। ତା ବାପା ବି ନଥିଲେ, ଟିକେ ଯାଇଥିଲେ ବାହାରକୁ, କାମ ଥିଲା। ସେ ଆସିକି ରେଷ୍ଟ ନେଉଛନ୍ତି, ତ ମୁଁ ତାଙ୍କୁ ଡିଷ୍ଟର୍ବ କଲିନି। ତ ମୁଁ ଏବେ ନିଜେ ହିଁ ପୁଅକୁ ନେଇକି ଯାଉଛି। ପାଖରେ ପାର୍କ, ଟିକେ ଯିବୁ ସେଠି, ଘଣ୍ଟାଟେ ଖଣ୍ଡେ ସେ ଖେଳିଲେ ତ ମନ ଶାନ୍ତି ହେଇଯିବ। 5:30 ହେଇଛି, 6:30, 7ଟା ସୁଦ୍ଧା ଘରେ ଆସିଲେ ପୁଣି ପରିବା ମାର୍କେଟ ଯିବୁ। ଯଦି ହବ ନହେଲେ ଲିକୁନ ବାପାକୁ କହିବି, ଆମକୁ ସେଇଠୁ ସେ ପିକଅପ୍ କରିନେବେ, କରିଦେଲେ ବି ଆମେ ଯାଇକି କରିଦେଇ ଆସିବୁ, ନାଇଁ କି? ତ ଯାଉଛୁ, ଜଲ୍ଦି ଜଲ୍ଦି ଯିବା, ଅଟୋ ଧରିବା, ପାର୍କରେ ପହଞ୍ଚିବା, ସେ ଖେଳୁ। ଓକେ, ସୋ ଦେଖାହେଉଛି ଆପଣଙ୍କ ସହିତ ପାର୍କରେ।
Lost in your maze, stuck in your gaze. How can I get out? I'm out of time to make you mine. Baby, show me how. Will I slowly lose my mind? Will I slowly lose my mind? Will I slowly lose my mind? Will I slowly lose my mind?
Good. କଣ ଏଲା ଘୁମ ଏଲା, ମାମାକୁ ଦେଖ, ମାମାକୁ ଦେଖ। ଆଚ୍ଛା, ବୋକା। चलो चढ़ो, चलो, एंग्री बर्ड, एंग्री बर्ड, चलो आ। बस एक्सरसाइज ତ କର କର। କଣ ଏଇ ଶୋଇବ? ଦେ ଆସ, ଭାଇକୁ ଛାଡ଼। ଆଜା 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 ଆଜା। ଓକେ, चलो चलो। ଏଠି କଣ କରିବ? ଧୀରେ ମୁଣ୍ଡ ବାଜିବ, ମୁଣ୍ଡ ବାଜିବନି। ସେଟା ଟେକନ୍ତି ତଳେ, ମୁଣ୍ଡ ତଳେ ସେଟା ଟେକନ୍ତି। ତଳେ ଶୋଉନୁ, ଶୋଇପଡ଼, ଶୋଇପଡ଼। ହଁ, ଦେଖ, ଓହୋ, ଦେଖି ପାରୁନୁ। ହଉ, ଆଚ୍ଛା, ହେଇଗଲା। ଆଚ୍ଛା ଆଚ୍ଛା, ଦେଖିଆ କଣ ଅଛି। One by one, one by one, one by one. ଗୋଟେ ଉଠା ଆଗ, ଗୋଟେ ଉଠା ଆଗ, ଗୋଟେ ଉଠା, ଗୋଟେ ଉଠା। ଓହୋ, ହଉନି। ହଁ।
ଚାଲିଛି। ଓ ମାଇ ଗଡ୍, କି ଏକ୍ସରସାଇଜ ଦେଖିକି ମୋ ମୁଣ୍ଡ ଖରାପ। ମୁଁ ହେଲେ ଏତିକି କରନ୍ତି। ଆ ସେତିକି ଥାଉ, ଆସେ ଆସେ ଆ, ସେତିକି ଥାଉ, ହାଲିଆ ହେଇଯିବୁ। ମୁଁ ଏତେ ଦେଖିପାରିବିନି, ବହୁତ ବଳିଷ୍ଠ ଛୁଆଟେ। ଇରେ ଇରେ, ବାସ୍, ସେ ଛାଡ଼ୁନି, ସେ କରିବ। ମୋ ଦେହ କଣ ହେଇଗଲା ଏତେ ଦେଖିକି ତାକୁ। ଆ ଚାଲେ ଚାଲେ, ବାସ୍। ଆଉ ଭାଇ କରୁଛନ୍ତି, ଭାଇ କେମିତି ଉଠିଯିବେ? ଲିଖୁନି, କେମିତି କେମିତି କରିବ, କେମିତି କେମିତି କରିବ? ତୁ ଯାଉନୁ କହିବୁ, କହ ଭାଇ ମୋତେ ଟିକେ କରାଅ, ଯା କହିବୁ, ଯା ଯାଉନୁ କହିବୁ, ଯା ଯାଉନୁ କରିବୁ। ଏ ବଡ଼ ହେଇଯା, ଏଡ଼ିକି ମେଚଡ଼। ଆସ। ଆଗେ ପିଛେ, ଆଗେ ପିଛେ, ଆଗେ ପିଛେ।
ବେବୁ, ବେଟୁ, ବେଟୁ।
ଫ୍ରେଣ୍ଡସ୍, ଏ ଯେଉଁ ପାଚେରୀ ଅଛି, ପାଚେରୀ ସେପଟେ ଏୟାରପୋର୍ଟ, ଏରୋପ୍ଲେନ୍ ଟେକଅଫ୍ ବଗେରା ସବୁ ସେଇଠି ହୁଏ। ସବୁ ଏରୋପ୍ଲେନ୍ ଆସିଲେ ସେଇଠି ରୁହନ୍ତି। ମାନେ ଏୟାରପୋର୍ଟଟା ସେ ପଛପଟଟା ଆପଣ ଲାଇଟିଂରୁ ହିଁ ଜାଣିପାରୁଥିବେ। ତ ଏୟାରପୋର୍ଟକୁ ଲାଗିଛି ପାର୍କଟା, ପ୍ଲେନ୍ ଉଠୁନି। ଓ ଫ୍ରେଣ୍ଡସ୍, ମୋ ବ୍ୟାଟେରୀ ହେଇଗଲାଣି ଏକଦମ ଲୋ, ଫୋନ୍ରେ ବିଲକୁଲ ବି ଚାର୍ଜ ନାହିଁ, 3 ଟୁ 4% ଅଛି ମାତ୍ର। ତ ଆଉ ବ୍ଲଗ୍ କରିପାରିବି ନାହିଁ ମୁଁ ଜାଣିନି। ତ ଏଠୁ ଆମେ ଘରକୁ ଯିବୁ, ଘରକୁ ଗଲା ପରେ ଯିବୁ ପରିବା ଆଣିବା ପାଇଁ ହାଟକୁ। ତ ସେ ଭିଡ଼ିଓ ତ ମୁଁ କାଫି ଟାଇମ୍ ଆପଣଙ୍କ ସହିତ ସେୟାର କରିସାରିଛି। ଯଦି ହେବ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ଯଦି ଫୋନ୍ରେ ଚାର୍ଜ ରହିଲା, ମୋତେ ଟାଇମ୍ ମିଳିଲା ଚାର୍ଜ କରିବା ପାଇଁ। ଫୋନ୍ କେଉଁ ମୁହୂର୍ତ୍ତରେ ବି ସୁଇଚ୍ ଅଫ୍ ହେଇପାରେ। ସୋ I Hope କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜି ଆକ୍ଚୁଆଲି ଆଜିର ବ୍ଲଗ୍ଟା ବହୁତ ସ୍ୟାଡ଼୍ ଥିଲା, ଏତେ କିଛି ଖାସ୍ ନଥିଲା, ମାନେ ଭଲ ବି ଲାଗୁନଥିଲା ମୋତେ, କାଫି ମୁଡ଼୍ ଅଫ୍। ଏଇ ତ ପୂଜା କରିପାରିଲିନି। ଦୁଇରେ ଆଜି ସ୍ୱପ୍ନା ଦିଦି ଆଣ୍ଡ ଫ୍ୟାମିଲି ସେମାନେ ସବୁ ଘର ଛାଡ଼ିକି ପଳେଇଲେ, ଗୋଟେ ସ୍ୟାଡ଼୍ ମୋମେଣ୍ଟ, ସେମାନେ ସମସ୍ତେ ପଳେଇଲେ। ତ ଏତେ ମୋତେ ଆଜି ନିଜେ ଭଲ ଲାଗୁନି, ସ୍ୟାଡ଼୍ ଡେ କହିପାରିବେ ଆପଣ। ସୋ ୟେସ୍, ଭଲ ଲାଗୁଥିଲେ ମୋ ବ୍ଲଗ୍କୁ, ମୋର ସୁଦଶା ବ୍ରତ ବ୍ଲଗ୍ ହଉ, ଅଲଗା କିଛି ବ୍ଲଗ୍ ହଉ, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ଦେଖୁଛନ୍ତି, ହେଲେ କମେଣ୍ଟସ୍ ଦେଉନାହାନ୍ତି। Please comment. Show friends, ଆସି ଘରେ ତ ଆପଣଙ୍କ ସାଙ୍ଗେ କଥା ହେଉଥିଲି, ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାପରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ମୁଁ ସେଇଠି ହିଁ ଭିଡ଼ିଓ ଏଣ୍ଡିଙ୍ଗ କରିବାକୁ ଚାହୁଁଥିଲି, ଜୟ ଜଗନ୍ନାଥ ସେଇଠି ହିଁ କରିବାକୁ ଚାହୁଁଥିଲି, ବଟ୍ ସେଇଠି ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାପରେ ସେଇଠୁ ଲିକୁନ ବାପା ଆସିଲେ, ଆମକୁ ନେଇକି ମାର୍କେଟ ଗଲେ। ଆମେ ସେଠୁ ପରିବାପତ୍ର ସବୁ କିଣାକିଣି କରିକି ଘରକୁ ଏବେ ଆସିଲୁ। ସମୟ ଆସିକି ବାଜିଲାଣି 8:30। ଆମେ ଆସିକି ଘରେ ପହଞ୍ଚିଲୁଣି 8:30। ମୁଁ ଏତେ ହାଲିଆ ହେଇଗଲି, ମୋତେ ନିଦ ବି ଲାଗିଲାଣି, ମୋତେ ଭୋକ ବି ଲାଗିଲାଣି। I am so tired. ଦିନ ସାରା, ମାନେ ମୁଁ ସକାଳୁ ଆଜି ଉଠିଛି ରାତି। ଆକ୍ଚୁଆଲି ମୁଁ କାଲି ଆପଣଙ୍କ ପାଇଁ ଭିଡ଼ିଓ କରିକି ଶୋଇଲା ବେଳକୁ 2ଟାରୁ 2:30 ହେଇଯାଇଥିଲା। ମାନେ 2ଟା ବେଳେ ମୁଁ ଫୋନ୍ ବନ୍ଦ କଲି। ତାପରେ ଆପଣ ଯେଉଁମାନେ ଜାଣିଥିଲେ, ଲେଟ୍ ନାଇଟ୍ ହେଇଗଲା, ତାପରେ ନିଦ ହୁଏନି। ତ କେତେବେଳେ ଶୋଇଛି ମୁଁ ଜାଣିନି, ବଟ୍ 2ଟା ବେଳେ ମୁଁ ଫୋନ୍ ମୋର ଭିଡ଼ିଓ ଅପଲୋଡ଼ କରିକି ଶୋଇଲି। ତ ସକାଳ 6:30ରେ ଉଠିଲି, ତ ନିଦ ଯେତିକି ହେଇଥିବ, ଫିର୍ ମୁଁ ବେଡ଼୍କୁ ଟଚ୍ କରିନି। ତାପରେ ତ ଦିନ ସାରା ଏପଟ ସେପଟ ସବୁ ତାଙ୍କର ସବୁ ସରିଲା। ଏବେ ତ ଯାଇ ପାର୍କ ଗଲି, ୟା ସାଙ୍ଗରେ ବୁଲିବାଲି କଲି। ସେ ଇଏ ବି ହାଇ ମାରିଲାଣି ଜୋରଦାର। କାଲି ସକାଳେ ସ୍କୁଲ, ସବୁ ବହୁତ କାମ। ତ ଏବେ ପୁଣି ଯିବି, କ'ଣ କରିବି? ମୋତେ ଯେଉଁ ନିଦ, ଯେଉଁ ଭୋକ, ଫିର୍ ବି ଡିନର୍ ତ ବନେଇବାକୁ ପଡ଼ିବ। କ'ଣ ଖାଇବୁ? ପୁରୀ ଖାଇବୁ ନା ପରଟା ଖାଇବୁ? ଏଇ ପୁରୀ ଖାଇବି। ତ ଆଜି ଭେଜ୍ ନା, ମୁଁ ଭେଜ୍ରେ ଦିନରେ ଯେଉଁ ଡାଲମା କରିଥିଲି ଅଛି। ତ ମୁଁ ରାତିରେ ପ୍ରାୟତଃ ପୁରୀ କି ପରଟା ଏମିତି କରିଦିଏ। ତ ସେ ପୁରୀ ଖାଇବ, ଡାଲମା ଆଉ ବାପା ବୋଉ ବି ସମସ୍ତେ ଆଜି ସମସ୍ତେ ଖାଇବେ, because ଦିନରେ ଯେହେତୁ ରାଇସ୍ ହେଇଥିଲା, ରାତିରେ ତ ରାଇସ୍ କେହି ଖାଇବେନି। ସମସ୍ତ ପାଇଁ ପରଟା, ପୁରୀ, ଯାହା ସବୁ ଯାହା ଯେତିକି ପାରିବି ସବୁ କରିଦେବି। ବାକି ଡାଲମା ଆଉ କ'ଣ ହେବ ଆଉ ହେଲା, ମୁଁ ଜାଣିନି। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବି, ସେଥିପାଇଁ କି ମୁଁ ଏବେର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି।
ତ ଆଉ ଯଦି କିଛି ହେଲା କ୍ଲିପ୍ ରହିଲା, ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଓକେ, ସୋ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then bye, good night, ଜୟ ଜଗନ୍ନାଥ। କେଲା ଉଠିକି ଆସ, ଉଠ ଉଠ ଯା। Good boy. ଜୟ ଜଗନ୍ନାଥ।